କାଳ ବୈଶାଖୀ ବର୍ଷା ପବନରେ ଉଡ଼ିଗଲା ହାଇସ୍କୁଲ ଘରର ଆଲବେଷ୍ଟର, ନଷ୍ଟ ହେଲା କାଗଜପତ୍ର। ଏହିପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତ ପୁରୁମୁଣ୍ଡା ଗ୍ରାମରେ ଥିବା ସରକାରୀ ପଞ୍ଚାୟତ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟରେ। ଗତକାଲି ହୋଇଥିବା କାଳବୈଶାଖୀ ସହିତ ଅଧିକ ମାତ୍ରାରେ ପବନ ହେବା ଦ୍ୱାରା ସ୍କୁଲ ଘର ଆଲବେଷ୍ଟର ସମ୍ପୂର୍ଣ୍ଣ ଉଡ଼େଇ ନେଇ ତଳରେ ପକାଇଥିବା ବେଳେ ଅଫିସ ଜାଲି କାଗଜପତ୍ର ବର୍ଷା ପାଣି ମାଡ଼ରେ ନଷ୍ଟ ହୋଇଥିବା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସ୍କୁଲ କମିଟିମାନେ ପ୍ରକାଶ କରୁଛନ୍ତି। ଉଡ଼େଇ ନେଇ ବାହାରେ ପକାଇଥିବା ଦରକାରୀ ଜିନିଷଗୁଡ଼ିକୁ ଛାତ୍ରଛାତ୍ରୀମାନେ ଆଜି ସ୍କୁଲରେ ଥିବା ଅନ୍ୟ ରୁମ୍ରେ ନେଇ ରଖିଥିବା ଜଣାପଡ଼ିଛି। ଏହାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ନଷ୍ଟ ହୋଇଥିବା ସ୍କୁଲ ଘରକୁ ପୁନରୁଦ୍ଧାର କରିବା ପାଇଁ ସ୍କୁଲ କମିଟି ଓ ଗ୍ରାମର ସମସ୍ତ ଜନସାଧାରଣମାନେ ଦାବି କରିଛନ୍ତି। କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ସହିତ ଅବିନାଶ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।